ଓଡ଼ିଶାର କେଉଁ ସ୍ଥାନକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ? Option A Gopalpur, B Konark, C Balasore, D Puri. ସଠିକ୍ ଉତ୍ତର ପୁରୀ। ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ଏ ବ୍ରାହ୍ମଣୀ, ବି ବୈତରଣୀ, ସି ମହାନଦୀ, ଡି ସାଳନ୍ଦୀ। ସଠିକ୍ ଉତ୍ତର ମହାନଦୀ। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର ବୋଲି କୁହାଯାଏ? ଏ କଟକ, ବି କୋଣାର୍କ, ବି ପୁରୀ, ଡି ଗଞ୍ଜାମ। ସଠିକ୍ ଉତ୍ତର କୋଣାର୍କ। ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ? ଏ କଟକ, ବି ମାହାଙ୍ଗା, ସି ଭୁବନେଶ୍ୱର, ଡି ବ୍ରହ୍ମପୁର। ସଠିକ୍ ଉତ୍ତର ମାହାଙ୍ଗା। ଓଡ଼ିଶାର କେଉଁଠାରେ ବିହଙ୍ଗ ବିହାର ଅବସ୍ଥିତ? ଏ ଗୋପାଳପୁର, ବି ଚିଲିକା, ସି ନନ୍ଦନକାନନ, ଡି ଭିତରକନିକା। ସଠିକ୍ ଉତ୍ତର ଚିଲିକା। ଓଡ଼ିଶାର କେଉଁ ସ୍ଥାନକୁ ଗଦା କ୍ଷେତ୍ର କୁହାଯାଏ? ଏ ଗଞ୍ଜାମ, ବି ଢେଙ୍କାନାଳ, ସି ପୁରୀ, ଡି ଯାଜପୁର। ସଠିକ୍ ଉତ୍ତର ଯାଜପୁର। ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ? ଏ ପୁରୀ, ବି କେନ୍ଦ୍ରାପଡ଼ା, ସି ଯାଜପୁର, ଡି ବାଲେଶ୍ୱର। ସଠିକ୍ ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାର କୈଳାସ କାହାକୁ କୁହନ୍ତି? ଏ କପିଳାସ, ବି ପୁରୀ, ସି କୋଣାର୍କ, ଡି ଦାରିଙ୍ଗବାଡ଼ି। ସଠିକ୍ ଉତ୍ତର କପିଳାସ। ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କହନ୍ତି? ଏ ଲିଙ୍ଗରାଜ ମନ୍ଦିର, ବି ପୁରୀ ଜଗନ୍ନାଥ ମନ୍ଦିର, ସି ଘଟଗାଁ ତାରିଣୀ ମନ୍ଦିର, ଡି କୋଣାର୍କ ସୂର୍ଯ୍ୟ ମନ୍ଦିର। ସଠିକ୍ ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ବାଣୀକ୍ଷେତ୍ର ବୋଲି କାହାକୁ କହନ୍ତି? ଏ ପୁରୀ, ବି ବାଲେଶ୍ୱର, ସି ଜଗତସିଂହପୁର, ଡି ଭୁବନେଶ୍ୱର। ସଠିକ୍ ଉତ୍ତର ଜଗତସିଂହପୁର।